ଶାଶୁ ନିଜର ନ୍ୟୂଡ ଫଟୋ ଦେଖାଇ ଟଙ୍କା ଆଦାୟ କରେ, ଆଉ ନିଜ ଜନ୍ମ କଲା ପୁଅକୁ ସାବତ ପୁଅ କହି କମ ବୟସର ଯୁବକମାନଙ୍କ ସହ ଶାରୀରିକ ସମ୍ପର୍କ ରଖିବା ପାଇଁ ଟାର୍ଗେଟ ରଖେ। ଏମିତି କିଛି କହିଛନ୍ତି ଖୋଦ୍ ନିଜ ବୋହୂ। ଖାଲି ଏତିକି ନୁହଁ, ପୁଣି ସେହି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓକୁ ଭାଇରାଲ କରିବା ପାଇଁ ଧମକ ଦିଏ ଆଉ ମୋଟା ରକମର ଟଙ୍କା ମାଗେ। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ନିଜ ବୋହୂ ସୁରଭି ସାହୁ। ସୁରଭି ସାହୁଙ୍କ ଶାଶୁ 22ରୁ 30 ବର୍ଷିଆ ଯୁବକମାନଙ୍କୁ ଫସାଏ ଓ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରେ। ପରବର୍ତ୍ତୀ ସମୟରେ ସେହି ଯୁବକ ଠାରୁ ଟଙ୍କା ମାଗେ। ଯେଉଁମାନେ ଟଙ୍କା ଦେବାକୁ ମନା କରିଦିଅନ୍ତି, ସେମାନଙ୍କର ଉଲଗ୍ନ ଭିଡିଓକୁ ଭାଇରାଲ କରିବା ପାଇଁ ଧମକ ଦେଇଥାଏ ଶାଶୁ ବୋଲି କହିଛନ୍ତି ଖୋଦ୍ ନିଜ ବୋହୂ ସୁରଭି ସାହୁ।
ଏଇଭଳିଆ କି ତାଙ୍କର ବୟସ କମ୍ ବତେଇଲେ, ବୟସ କମ୍ ବତେଇଲା ବେଳକୁ ସେ ଅନ୍ୟ ଛୋଟ ଛୁଆମାନଙ୍କର, 24 ବର୍ଷ, 26 ବର୍ଷ ପିଲାମାନଙ୍କ ସହିତ ସେକ୍ସୁଆଲ ରିଲେସନସିପ୍ ରଖିକି ତାଙ୍କ ସହିତ ଏନ୍ଜୟମେଣ୍ଟ କରୁଛନ୍ତି। ଆଉ ତା ପରବର୍ତ୍ତୀ ସମୟରେ ତାଙ୍କୁ ବ୍ଲାକମେଲ୍ କରୁଛନ୍ତି, ତୁ ଯଦି ମୋତେ ଏତିକି ଟଙ୍କା ନ ଦେବୁ, ମୁଁ ତୋର ଭାଇରାଲ କରିଦେବି ଫଟୋ। ପୁଅ ବୟସରୁ ବି କମ୍ ବୟସ ପିଲାମାନଙ୍କ ସହିତ ସିଏ ରଖିଛନ୍ତି। ସବୁ ମାନେ ଭିଡ଼ିଓ କଲ୍ରେ ଥାଇକି ସ୍କ୍ରିନସଟ୍ ଉଠେଇଛନ୍ତି। ଏଇଭଳିଆ କରିକି କେତେ ଲୋକଙ୍କ ପିଲାମାନଙ୍କ ସହିତ ସିଏ ରଖିଛନ୍ତି। ଆଉ ଏଇଭଳିଆ କରିକି ତାଙ୍କୁ ବ୍ଲାକମେଲ୍ କରିଛନ୍ତି, ତୁ ମୋତେ ଯଦି ପଇସା ନ ଦେବୁ, ମୁଁ ତୋର ଫଟୋ ଭାଇରାଲ କରିଦେବି।
ପ୍ରଥମେ ସୁରଭିଙ୍କ ଶାଶୁ କୌଣସି ଏକ ଏନଜିଓ ସଂସ୍ଥାରେ କାମ କରି ସୁନ୍ଦର ଦେଖାଯାଉଥିବା ଯୁବକମାନଙ୍କୁ ତାଙ୍କ ପ୍ରେମ ଜାଲରେ ଫସାନ୍ତି, ତାପରେ ଶାରୀରିକ ସମ୍ପର୍କ ରଖନ୍ତି, ପରେ ଟଙ୍କା ଆଦାୟ କରନ୍ତି ବୋଲି କହିଛନ୍ତି ସୁରଭି। ଏମିତିକି ବୋହୂ ସୁରଭି ତାଙ୍କ ଶାଶୁଙ୍କୁ ରଙ୍ଗେ ହାତ ଧରିଛନ୍ତି ବୋଲି ସେ କହିଛନ୍ତି।
ସବୁ ଏନଜିଓରେ ଯାଇକି ମିଶନ୍ତି, ନମ୍ବର କଲେକ୍ଟ କରନ୍ତି, ଯେଉଁ ଭଲ ଭଲ ପିଲାଙ୍କୁ ଦେଖିକି ତାଙ୍କୁ ହନି ଟ୍ରାପ୍ ତାଙ୍କର ସେଇଠୁ ଷ୍ଟାର୍ଟ ହେଇଯାଏ। ସେମ୍ we ଏନଜିଓରେ ଯାଇଥିଲେ, ମିଶିଥିଲେ, କଥାବାର୍ତ୍ତା ହେଇଥିଲେ ତାଙ୍କ ସହିତ, ତାପରେ ଧୀରେ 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 ଚାଟ୍ କରି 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 ଏଇଭଳିଆ ତାଙ୍କର ପ୍ରୋସେସିଂ। ଏବେ ତାକୁ ପଇସା ମାଗୁଛନ୍ତି ବି, ଥ୍ରେଟେନ୍ କରି।
ଏହି ଅଭିଯୋଗକୁ ନେଇ ଆମେ ସୁରଭିଙ୍କ ଶାଶୁ ପାଖକୁ ଯାଇଥିଲୁ। ବୋହୂ ଆଣିଥିବା ଅଭିଯୋଗରେ କେତେ ସତ୍ୟତା ଅଛି ବୋଲି ପଚାରିଥିଲୁ, କିନ୍ତୁ ସୁରଭିଙ୍କ ଶାଶୁ କହିଥିଲେ, ଏ ବିଷୟରେ ମୋତେ କିଛି ବି ପଚାରନ୍ତୁ ନାହିଁ।
ଜଣେ ଗଣମାଧ୍ୟମକୁ ଆସୁଛି, ଆପଣଙ୍କୁ କହୁଛି ଯେ ସିଏ ଏମିତି ଭିଡ଼ିଓ କଲ୍ କରନ୍ତି, ଭିଡ଼ିଓ କଲ୍ କରି ଫଟୋ ପଠାନ୍ତି, ତାଙ୍କୁ ସମସ୍ତଙ୍କୁ ବ୍ଲାକମେଲ୍ କରନ୍ତି, ତାଙ୍କଠୁ ଟଙ୍କା ହାସଲ କରିବାକୁ ଚାହାନ୍ତି।
ଗୋଟେ ଗ୍ୟାଙ୍ଗ ଅଛନ୍ତି ଆମର ଅନସୋସିଆଲ, ଆଣ୍ଟି ସୋସିଆଲ ବିଷୟରେ ମୋର କହିବାର ବି ନାହିଁ। ସେମାନଙ୍କ ବିଷୟରେ ଦୟା କରିକି ମୋତେ ସେଗୁଡ଼ାକ ପଚାରନ୍ତୁନି, ସେଇଟା ତାଙ୍କର ଷ୍ଟେଟମେଣ୍ଟ।
ଏହି ଘଟଣା ଏବେ ଇନଫୋସିଟି ଥାନାରେ କେସ୍ ରୁଜୁ ହୋଇଛି। ବୋହୂ ଆଣିଥିବା ଅଭିଯୋଗରେ ପୋଲିସ ତଦନ୍ତ ଚଳାଇଛି। ତେବେ ବୋହୂ ଆଣିଥିବା ଅଭିଯୋଗରେ କେତେ ସତ୍ୟତା ଅଛି, ପୋଲିସର ତଦନ୍ତ ପରେ ହିଁ ଜଣାପଡ଼ିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନ ଓ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।